ଏତେ ଦିନର ଅପେକ୍ଷାର ଅନ୍ତ ଘଟିବ। ହକି ବିଶ୍ୱକପ୍ ପାଇଁ ଝଲସିବ କଟକ, ଭୁବନେଶ୍ୱର, ରାଉରକେଲା। ହକି ବିଶ୍ୱକପ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା କ୍ରେଜ୍। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ ହେଉଥିବା ବେଳେ ବର୍ତ୍ତମାନ ଏହାକୁ ନେଇ ସବୁଆଡ଼େ ଦେଖିବାକୁ ମିଳିଛି କ୍ରେଜ୍। ସେଥିପାଇଁ କଟକ ମଧୁପାଟଣା ଅଞ୍ଚଳର ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର ବିଶ୍ଵାଳ ତିଆରି କରିଛନ୍ତି ହକି ବିଶ୍ୱର ଏକ ମଡେଲ ଏବଂ ତା ସାଙ୍ଗକୁ ସେଲୁଲାର କ୍ୟାମେରା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ବିଶ୍ୱକପ୍ର ଟ୍ରଫି ମଡେଲଟି ସମ୍ପୂର୍ଣ୍ଣ କବାଡ଼ି ଜିନିଷରୁ ବା ଅଦରକାରୀ ଫୋପଡ଼ା ଯାଇଥିବା ଲୁହା ଲକିଡ଼ିରୁ ତିଆରି ହୋଇଛି। ଦୀର୍ଘ 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏହି ସୁନ୍ଦର ଭାସ୍କର୍ଯ୍ୟ ଶିଳ୍ପୀ ମାଧ୍ୟମରେ ସେ ସମସ୍ତଙ୍କୁ ଚକିତ କରିଛନ୍ତି।
ନାଇଁ, ମୁଁ ଯେତେବେଳେ ଜାଣିଲି ଯେ କଟକରେ ହକି ୱାର୍ଲଡ କପ୍ର ଇନାଗୁରେସନଟା ହେବ ବାରବାଟୀ ଷ୍ଟାଡ଼ିୟମରେ, ଏଇଟା ଆମକୁ ବହୁତ ଖୁସି ଆଉ ଏବେ ଏନକରେଜିଂ କଲା ଏବଂ ଗର୍ବର କଥା କି କଟକ ଭଳିଆ ସହରରେ ଆସିକି ଏଇଟା ଇନାଗୁରେସନ୍ ହେଉଛି, ସାରା ବିଶ୍ୱ ଆ ଉପରେ ନଜର ରଖିଛି। ତେଣୁ ମୁଁ ଯେହେତୁ ଗୋଟେ ସ୍କଲ୍ପଟର ଆର୍ଟିଷ୍ଟ, ମୁଁ ଚିନ୍ତା କଲି ଗୋଟେ କିଛି ନୂଆ ଧରଣର ଟ୍ରଫି ଗୋଟେ ତିଆରି କରି, ଯାହାକି ସମସ୍ତେ ଦେଖିଲେ ଟିକେ ଖୁସି ହେବେ। ତେଣୁ ସ୍କ୍ରାପ୍ ମେଟାଲ, ଏ ଯେଉଁ ଅଦରକାରୀ ଜିନିଷ, ଗାଡ଼ି ମୋଟର ସାଇକେଲର ସ୍ପେୟାର ପାର୍ଟସ୍, ଟିଣ, ପିଚୁ ଡ୍ରମ୍, ଏଇସବୁକୁ କଟାକଟି କରିକି ମୁଁ 7 ଦିନ ସମୟ ଲାଗିଲା, ମୁଁ ଏ ଟ୍ରଫିଟାକୁ ରେଡ଼ି କରିକି ରଖିଲି। ତା ସହିତ ଗୋଟେ ସେଲୁଲାର କ୍ୟାମେରା ବି କଲି, କାରଣ କ୍ୟାମେରା ଫୋକସ୍ରେ ରହୁଛି ଟ୍ରଫି। କ୍ୟାମେରା ମାନେ ହୋଲ୍ ୱାର୍ଲଡକୁ ଶୋ କରୁଛି। ସମସ୍ତଙ୍କ ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ଆଉ ଓଡ଼ିଶା ଏଇ ହକି ୱାର୍ଲଡ କପ୍।
କେତେ ୱେଟ୍ ରହିଛି ୟାର?
ଏହାର ୱେଟ୍ ପ୍ରାୟ 20 କେଜି ପାଖାପାଖି ହେବ। ସ୍କ୍ରାପ୍ ମେଟାଲ ମୁଁ ଏଟାକୁ କରିଛି। ମୁଁ ଏଇଆ କହିବାକୁ ଚାହିଁବି ଯେ ଓଡ଼ିଶା ସରକାର ଯେଭଳି ଭାବରେ ସପୋର୍ଟ କରୁଛନ୍ତି ଆଉ ପ୍ରମୋଟ୍ କରୁଛନ୍ତି ସ୍ପୋର୍ଟସକୁ, ତେଣୁ ଆମର ଯୁବପିଢ଼ି ତା ଉପରେ ଅଧିକା ଧ୍ୟାନ ଦିଅନ୍ତୁ ଏବଂ ସେଇ ରାସ୍ତାରେ ଯାଆନ୍ତୁ। ଏଇ ଯେଉଁ ନିଶା ଦ୍ରବ୍ୟ ଏସବୁ ଛାଡ଼ିକି ଯଦି ସ୍ପୋର୍ଟସ ସରକାର ଯେଉଁ ମାନେ ଉପଲବ୍ଧି କରାଉଛନ୍ତି, ତାକୁ ଯଦି ଏମାନେ ତାର ମୌକା ନେଇପାରିବେ, ତାହେଲେ ବହୁତ ବଢ଼ିଆ ଆଗରେ ଆଗକୁ ବଢ଼ିପାରିବେ।
କଟକ ସହରରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହ ହେବାକୁ ଯାଉଛି। ସେଥିପାଇଁ ସେ ଏକ କଟକିଆ ହିସାବରେ ଏହାକୁ ନିର୍ମାଣ କରିଥିବା କଥା କହିଛନ୍ତି ସଞ୍ଜୀବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।